ଆଜି ରାତିରେ 7:30 PMରେ JVN TV କ୍ୟାମେରାରେ ଥିଲେ PCR ଭ୍ୟାନରେ ଲକଡାଉନ ପାଇଁ ରାସ୍ତାରେ ବୁଲି ବୁଲି ଲୋକଙ୍କୁ ସଚେତନ କରାଉଥିବା ସବ୍ ଇନ୍ସପେକ୍ଟର ମିଷ୍ଟର ଅବିନାଶ ସାର୍ ଓ ତାଙ୍କ ଗ୍ରୁପ୍। ରାସ୍ତାରେ ସାର୍ଙ୍କ ନଜରରେ ଆସିଥିଲା ଗୋଟିଏ 10 ବର୍ଷର ପିଲା, ଯିଏକି ଗାଡ଼ି ଧରି ବୁଲୁଥିଲା। ତାକୁ ଅଟକାଇ ତାଗିଦ କରିଥିଲେ ପୋଲିସ ବାବୁ ଓ ଗାଡ଼ିଟିକୁ ସିଜ୍ ମଧ୍ୟ କରିଥିଲେ। ସେହିଭଳି ଏକ ବସ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଇଥିଲା। ସେଠାରୁ ଭ୍ୟାନ୍ଟି ଆସି ରହିଥିଲା ଚାନ୍ଦିନୀ ଚୌକ ଛକ ନିକଟସ୍ଥ। କିଛି ଶ୍ରମିକ ବାହାରିଥିଲେ କଟକରୁ ତାଙ୍କ ଘର ମୁର୍ଶିଦାବାଦକୁ। ତାଙ୍କ ପରିଚୟ ପ୍ରମାଣପତ୍ର ଓ କୋଭିଡ-19 କଲ୍ ସେଣ୍ଟରର ପାସ୍କୁ ଯାଞ୍ଚ କରାଯାଇଥିଲା ଓ ପରେ ତାଙ୍କୁ ଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରକାଶ ଥାଉ କି ଆଜି ପୋଲିସ ଡିଜିଙ୍କ ଦ୍ୱାରା ସୂଚନା ଦିଆଯାଇଛି କି କୌଣସି ପ୍ରବାସୀ ଚାଲି ଚାଲି ଯିବେନି, ନିକଟସ୍ଥ ଥାନାରେ ଜଣାଇଲେ ତାଙ୍କର ଯିବାର ବ୍ୟବସ୍ଥା କରାଯିବ। ଆଜି ସେହି ଆଦେଶର ପାଳନ କରାଯାଇଥିଲା। କଟକରୁ ପ୍ରଦୀପ କୁମାର କାଣ୍ଡି, JVN TV, ଜାଗ୍ରତ ଭାରତ ନ୍ୟୁଜ୍।